ଆଜିର ଗୋଟେ ପଖାଳ ଷ୍ଟାର୍ଟ, ମାନେ 2 ଦିନ ହେଲା ଯେଉଁ ଆଇଁଷ ପାଇଁ ଆମର। ତ ଚାଲନ୍ତୁ ଦେଖି କ'ଣ। ମୁଁ ଯାଇକି ଏବେ ପ୍ରସାଦ ନେଇକି ଆସିଗଲି। ଆମେ ମା ପୁଅ ଖାଇବୁ ଡାଲି। ଠାକୁର ଭୋଗ ଦିଆଯାଇଥିଲା, ଆମେ ସବୁ ଯାଇକି ଆଣିକି ଖାଇସାରିଲେନି। ଗୁନଗୁନ ଖାଉଛୁ ଗଣେଶ।
ଆମେ
ସେମିତି କାନି, ଏମିତି ଏମିତି। ହଁ।
କହିମି ନା କହିମି?
କର।
କହିଲ।
ଆଉ ଥରେ କହିବୁ ହେଲା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ପଖାଳ ଷ୍ଟାର୍ଟ, ମାନେ 2 ଦିନ ହେଲା ଯେଉଁ ଆଇଁଷ ପାଇଁ ଆମର ଦେଖନ୍ତୁ ଶୁଖୁଆ ପୁରା କାଟି ଶୁଖୁଆ, ଏଠି ମୋରଳି ମାଛ ଘରେ ବନେଇଛି। ତ ଫଟାଫଟ ଆମେ ଖାଇଦେବୁ, ତାପରେ କଥା ହବୁ, କାହିଁକିନା ତାପରେ ଆମେ ଯେଉଁ କେକ୍ ଖାଇ ଦେଇଛନ୍ତି। ଖାଇଦେବା, ତ ଖାଇସାରିଲା ପରେ ସେ ନଗେଇ ଦେଇକି କମ୍ବଳ ଭିତରେ ଘୋଡ଼ିକି ରହିଛି। ହାଇରେ ପାଗଳା! ଆ ଖାଇବା ଖାଇବା। ଆସିଲେ।
टेक्नोलॉजी वाला एयरटेल वाईफाई, फिर सब सही चलेगा।
ଲାଗୁ ମାସ ଥଣ୍ଡା ସବୁ। ଏ ଆକୁ ମାଡ଼ ନା ହବ ଦେଖି। ଆମର ଦ୍ୱିପହରେ ଦେଖନ୍ତୁ, ଆମର ସବୁ ମାଛ ଭାତ ଖାଉଛନ୍ତି ବାହାରି। ଆଉ ବବୁଲି ଆମର ସାକୁ ଲୁଚୁଛୁ, ସେ ଲୁଚୁଛୁ, ସେ ଛୁଆଟା ଲୁଚୁଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ସେମାନେ ଦ୍ୱିପହରେ ଖାଇ ଦେଉଛନ୍ତି ମାଛ ଭାତ। ଖାଇସାରିଲା ପରେ ଆପଣ ତାଙ୍କ ଦେଖ, ମୋ ବୋଉ କେତେ କଣ୍ଟିଆ ମାଛ ଖାଇଛି। କଣ୍ଟିଆ ମାଛ କେତେ ଏଇଟା ଜୀବନ କଣ୍ଟିଆ ମାଛ କେତେ ଏଇରକମ। ଆମ ବଡ଼ ଭାଇ କେତେ ଖାଇଛି, ଝାଡ଼ି ଦେଇଛି କଣ୍ଟିଆ ମାଛ। ଭଗବାନ, ମୁଣ୍ଡ ବିନ୍ଧିବ।
ଗୋଟେ ମାଛ।
ଅଦା ହଉଛି। ଛୁଆମାନେ ପୁରା ଛିଞ୍ଚ କରୁଛି। ଯିବେ ହଁ। ଠାକୁର ଭୋଗ ଦିଆଯାଇଥିଲା, ଏମାନେ ସବୁ ଯାଇକି ଆଣିକି ଖାଇସାରିଲେନି। ଗୁନଗୁନ ଖାଉଛୁ। ଗଣେଶ ବାବା ଖାଉନୁ? ହଁ, ମୁଁ ଯାଉଛି। ତ ଆମେ ଚାଲନ୍ତୁ ଖୋଇଦିଅ ଗଣେଶକୁ। ଗରମ ହେଇଛି, ସେ ଖାଇପାରିବ। ବାବା ଫାଟିବ। ଖନ୍ଦା ଦିଆହେଉଛି ବୋଲି ଲୋକ କେତେ ଖାଇବା ପାଇଁ ଆସିଛି। ଆଜି ପ୍ରସାଦ ଦିଆହେଉଛି ଖନ୍ଦା, ତ ଲୋକମାନେ ବହୁତ ଆଇଛନ୍ତି। ଟିକିଲି ଏଠି ଠିଆ ହେଇ ପ୍ରସାଦ ନେବ। ସେ ପ୍ରସାଦ ନେବ। ବଡ଼ ମା ପ୍ରସାଦ ନେଇକି ଚାଲିଛି। ମୁଁ ଖାଲି ଭାଉଜ। ହଁ ଭାଉଜ, ହଁ, ମୋ ଭାଉଜ। ମୁଁ ଯାଇକି ଏବେ ପ୍ରସାଦ ନେଇକି ଆସିଗଲି। ଆମେ ମା ପୁଅ ଖାଇବୁ ଡାଲି, ଘାଣ୍ଟ, ଖଟା, କ୍ଷୀରି। ତ ଆମେ ଚାଲନ୍ତୁ ଖାଇଦେବା। ମୁଁ ବୁଝିବ ଖାଇ